ଦେଖନ୍ତୁ ଏହି ଭିଡିଓକୁ। ଜଣେ ଯୁବକ ଏବଂ ଜଣେ ଯୁବତୀ ବାବା କେଦାରନାଥଙ୍କୁ ପ୍ରଣାମ କରୁଥିବା ଏହି ଭିଡିଓରେ ନଜର ଆସିଛନ୍ତି। ଉଭୟ ହଳଦିଆ ପୋଷାକରେ ରହିଥିବା ବେଳେ ଜଣେ ବ୍ୟକ୍ତି ସେମାନଙ୍କ ପଛରୁ ଭିଡିଓ କରୁଛନ୍ତି। ଖାଲି ସେତିକି ନୁହେଁ, ଯୁବତୀ ଜଣକ ପ୍ରଣାମ କରିବା ସମୟରେ ଯୁବକ ଜଣକୁ ମୁଦି ପିନ୍ଧାଇ ପ୍ରେମ ନିବେଦନ କରୁଥିବା ଦେଖିବାକୁ ମିଳିଛି। ବାବା କେଦାରନାଥଙ୍କୁ ନେଇ ସମସ୍ତଙ୍କର ରହିଛି ଅନେକ ବିଶ୍ୱାସ। କେଦାରନାଥଙ୍କ ଟିକିଏ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଭକ୍ତ। ପରେ କେଦାରନାଥଙ୍କ ନିକଟରେ ପହଞ୍ଚି ବାବାଙ୍କ ଦର୍ଶନ କରିଥାନ୍ତି। ହେଲେ ବର୍ତ୍ତମାନ ସମୟରେ କେଦାରନାଥ ଧାମର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଅନେକ ଦର୍ଶକ ଏହାକୁ ନେଇ ନିଜର ମତାମତ ଦେଇଥିବା ଦେଖିବାକୁ ମିଳିଛି। ବହୁ ଦର୍ଶକ ଧାର୍ମିକ ସ୍ଥଳରେ ଏହାକୁ ଭୁଲ ବୋଲି କହିଥିବା ବେଳେ କିଛି ଲୋକ ଏହାକୁ ଅତି ସୁନ୍ଦର ପ୍ରେମ ବୋଲି କହିଛନ୍ତି। ଏହାକୁ ନେଇ ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ସଭାପତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଧାର୍ମିକ ସ୍ଥାନର କିଛି ପରମ୍ପରା, ସମ୍ମାନ ଓ ବିଶ୍ୱାସ ରହିଛି। ଭକ୍ତମାନେ ସେହି ଅନୁଯାୟୀ ଆଚରଣ କରିବା ଉଚିତ। ତାହାଛଡ଼ା କମିଟିର କାର୍ଯ୍ୟ କେବଳ ମନ୍ଦିରର ପରିଚାଳନା ଏବଂ ଏହାର ଭିତରର ବ୍ୟବସ୍ଥା ଦେଖିବାରେ ସୀମିତ ରହିଛି। ଭାଇରାଲ ହେଉଥିବା ଏହି ଭିଡିଓଟି ମନ୍ଦିର ବାହାରର। ତେବେ ଏହି ଭିଡିଓ ସମ୍ପର୍କରେ ସେ ଆଇନଗତ ମତାମତ ନେବେ ବୋଲି କହିଛନ୍ତି। Bureau report, Odisha Bhaskar.